ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ବା ଅଲଗୁ, ମୁଇଁ ଫଟାମି, ଅଲଗୁ ଯା।
ଫଟାନ।
ହଁ, ତୁଇ ଟିକେ ଫଟାବୁ କି ନାଇଁ ଫଟାବୁ, ଫେର ହାମା ହାବୁଆ କରବୁ। ଅଲଗୁ।
ହଁ।
ଖାଇ ଦେଖ।
ଇଟା କାଁ ଭିଡ଼ ଲାଗୁଛି?
ହଁ, ହେଟା ଭିଡ଼ଟା ନି ସେନି। ମୋର୍ ବାପାକେ ଯେତେ ମନା କଲେ ବି ନିକା ନାଇଁ ମାନବାର୍। ଆର୍ ପଛେ କା ନିକା ଗୋଡ଼ ଚିଉଁଛେ, ହାତ ଦୁଖଉଛେ, ଛାତି ଦୁଖଉଛେ ବୋଲିକିରି କହୁଥିବା ନା। ଏଇ ଗୁଟେ କଥା ଲାଗି ନିକା ମୋର୍ ବାପାକେ ମତେ ଗୁର୍ଦୁ ରାଗ ଲାଗ୍ସି। ମୁଇଁ ବି ଇହାଦେ କାଠ ଫଟାସି। ଫାଟବା କି ନି ଯେ? ଇଏ ମାଗୋ। ହି ହି। ହେଲା ଯେ। ହେଲା।
ହେଟା।
ମରସି କୁକୁର। ବନେ ଦୂର କାଠ ଫଟେଇ ସାରିଲିନ, ଫିର୍ ବି ମୋର୍ ବା କହୁଛେ କି ନି ଆଉ ଗୁଟେ ଖାଲି ଫଟା। ହାଇ ଦେଖ, ଏଟା ନେ ଅଛେ, ଏଟା ଫଟ୍ ଫଟ୍ କରି ଫାଟବାର୍ ନି। କେନ ବସଲାନ। ଏଠାନେ ଏତ୍କି କାଠ ଫଟେନି, ହେଟା ଟିକେ ବାଗିର ଅଛେ। ଏଟା ସବୁ ଡିଆଁ ଖାଇ ଦେଇଥିଲା, ହେଟା ଫଟେଇ ଦେନି। ଏଟା ବି ଅଛେ। ଏଠାନେ ମୁଇଁ ବେସନ ଗୁଲି କରି ରଖିଛେଁ, ପକଡ଼ି ଛାନୁଛେଁ। ବର୍ଷା ଟିକେ ଟିକେ ହଉଛେ, ସେଥିର୍ ଲାଗି ଆଜିକା ପକଡ଼ି ଛନା ହଉଛେ ଆମର୍ ଘରେ। ମୋର୍ ମା ଇନା ପକଡ଼ି ଖାଉଛେ, ମୋର୍ ବା ବି ହେନା ଖାଉଛେ। ଇହାଦେ ମୁଇଁ ଛୋଟ୍ ଝୁରିଟେ ଘିନିଛେଁ, ଇହାଦେ ଟିକେ ଭଲସେ ସଫା କରମି। ମୋର୍ ବିଲେଇ ବି ମୋର୍ ସାଙ୍ଗେ ଆସିଛେ ସାଙ୍ଗ ଦେବାର୍ ଲାଗି। ଏଠାନେ ପାଏନ୍ ଅଛେ। ଇହାଦେ ସିଲ୍ ଥୁ ରୁକିକିନା, ଏ ଚାଲ୍ ଭାଗ, ଥୁ ଭାଗ ଯା, ଚାଲ୍। ସବୁ ଝୁରିକେ ଇହାଦେ ମୁଇଁ ସିଲେ ରୁକି ଦେଲିନ। ଇହାଦେ ଝୁରିକେ ରେତିରେ ପକାମି। ପାଏନ୍ ଦେଇ ଦେଇ କରି ରେତମି ବେଲେ ଇଟା ଯେତେ ବି ମଇଲା ଥିବା ନିକା ଧୀରେ ଧୀରେ କରି ଧୀରେ ଧୀରେ କରି ଯାଉଥିବା। ପାଏନ୍ ଦେଇକରି ଲଗଭଗ ଏଠାନେ ମୁଇଁ ବନେଇକରି ଧୁଇ ଦେଇ ସାରିଲିନ। ଫିର୍ ଇଟା ଆଉ କରି ଭଲସେ ଧୁଇବାର୍ ଲାଗି ଇଥୁ ଦେମି। ହେ। ଝୁରିକେ ମୁଇଁ ଭଲସେ ଧୁଇକରି ଆନି ସାରିଲିନ, ମସଲାକେ ବି ବାଟି ଦେଇ ସାରିଲିନ, ଆର୍ ପାତଲଘଣ୍ଟାକେ ବି କାଟି ଦେଇଛେଁ। ମୁଇଁ ବେଶୀ କିଛି ଜିନିଷ୍ ନାଇଁ ଦିଏଁ। ଇଠାନେ ଇହା ତେଲ୍ ଗରମ ହେଇ ସାରିଲାନ, ମୁଇଁ ମସଲାକେ ଦେଇଦେମି। ଏଇଠୁ ନିକେ ସୁରଷୋ, ଜିରା ଆର୍ ଲେସୁନ୍, ମିର୍ଚା, କଞ୍ଚା ମିର୍ଚା କରିକିରି ବାଟିଛେଁ। ହଲ୍ଦି ଟିକେ ଦେଇଦେମି, ପାତଲଘଣ୍ଟାକେ ବି ଦେଇଦେମି, ଏକା ସାଙ୍ଗେ ସବୁ ସିଝବାନ। ନୁନ୍। ମସଲା ଇହାଦେ ଭଲସେ ଭାଜି ହେଇ ସାରିଲାନ, ଇହାଦେ ଏଇଠୁ ମୁଇଁ ଝୁରି ଦେଇଦେମି। ମୁଇଁ ଯେତ୍କି ଖାଏମି ସେତ୍କି ଝୁରି ଖାଲି ଲଗାମି, ଆଉ ବାକିଟା ଯେତେ ଶୁଖେଇଦେମି, ବିଲେଇ ମାନେ ଖାଏବେ।
କଢ଼େଇ ତ ଏନ୍ତା କରିକିନା ଭାଜଲେ ବି ହେବା, ହେଲେ ମତେ ଟିକେ ଝୋଲ୍ ଦରକାର ଅଛେ, ସେଥିର୍ଲାଗି ମୁଇଁ ପାଏନ୍ ଦେମି ଇଥୁ। ଇହାଦେ ପାଏନ୍ ଦେଇ ସାଇଲିନ, ଇଟା ଟିକେ ଡବକିବା, ତାର୍ ପରେ ମୁଇଁ 10 ମିନିଟ୍ ଯାକ ଡବକାମି ଆରୁ ନେଇଯିମି। ଦେଖ, ଇଠାନେ ଝୁରି ତୁନ୍ ରେଡ଼ି ହେଇ ସାଇଲାନ। ଆଉ ମୁଇଁ ଇଠାନେ ତାୱାକେ ବସେଇ ଦେଲିନ ଝୁରି ଶୁଖାବାର୍ ଲାଗି। ତେଲ୍ ବି ଟିକେ ଦେଇଦେମି। ଇଟା ତୁନେ ଦେଇଥିଲା ତେଲ୍, ଭଜାଟେ ଭାଜିଥିନି ଯେ ସେତୁ ଅଗଲି ଥିଲା ଇ ତେଲ୍, ତ ଇ ତେଲ୍କେ ହିନ ଦେମି ଇଠୁ। ଇଠାନେ ତେଲ୍ ଗରମ ହେଇ ସାରିଲାନ, ଇହା ଝୁରିକେ ଦେଇଦେମି। ଆଦେ ଝୁରି ତୁନ୍ ଶାଗ୍